କ'ଣ କହିବି, କାଲି ହାତୀ ଚାରି ପାଞ୍ଚଟା ହାତୀ ଆସିକିରି ଧାନ 4 ଏକର ଜମି ଆଉ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଆଉ କେମିତି ଆମେ ଚଳିବୁ ଆଜ୍ଞା? ଆଉ ଆପଣଙ୍କ ସରକାରୀ ସାହାଯ୍ୟ କିଛି ଯଦି ମିଳନ୍ତା, ଆମେ ପିଲାମାନେ ନିଜେ ପୋଷନ୍ତୁ।
ଫରେଷ୍ଟ ବାଲା ଫୋନ୍ କରିଥିଲେ କି ଆପଣ?
ଫରେଷ୍ଟ ବାଲାକୁ ଫୋନ୍ କରିଥିଲୁ ଯେ ସେ ମୋଟେ ଆସୁନାହାନ୍ତି ଫରେଷ୍ଟ ବାଲା। ଆଉ ଏ ହୁଡ଼ା ବଣ୍ଡରେ ବସିକି କାନ୍ଦୁଛୁ ଆଉ।
ମୋର 10 15ଟା ହାତୀ ଆସିକି ମୋର ସବୁ ଧାନ ଖାଇଗଲେ। ମୁଁ ଥିଲି, କିନ୍ତୁ ମୁଁ ପାରିଲିନି ଆଉ। ସବୁ ଧାନ ମୋର ହାତୀ ଖାଇକି ପଳେଇଗଲେ। ମୋତେ ମାରି ଦେଇଥାନ୍ତେ ମଧ୍ୟ, ମୁଁ ମରିଯାଇଥାନ୍ତି, କିନ୍ତୁ ମୁଁ ଜୀବନ ବିକଳରେ ବାଧ୍ୟ ହେଇକି ପଳେଇଲି।
କେତେଟା ହାତୀ ଆସିଥିଲେ?
ଏଇ ଚାରି ଛଅଟା ହାତୀ ଆସିଥିଲେ, ସବୁ ଯାକ ଧାନ ମୋର ଖାଇଗଲେ। 3-4 ଏକର ଧାନ ଖାଇକି ପଳେଇଲେ। ମୁଁ ଆଜ୍ଞା କିଛି ପାରିଲିନି ଆଉ, ସବୁ ନଷ୍ଟ କରିଦେଲେ। ମୁଁ ଆସି ସକାଳେ ଆସିଲା ଆସିକି ମୁଁ ଆସିକି ବିଲରେ ବସିକି କାନ୍ଦିଲି। କାନ୍ଦି କାନ୍ଦି ଆଖିରୁ ଲୁହ ମୋର ଗଲା ଯେ କାହିଁକି କ'ଣ କେତେ ମୋ ପିଲା ଛୁଆ, ମୋର ତିନିଟା ପିଲା ସବୁ ମରିଗଲେ। ଆଉ କ'ଣ କରିବି ମୁଁ? ଆଉ କହିବାର କିଛି କାପାସିଟି ମୋର ପାଉନି। ସବୁ କ୍ଷତି ହେଇଗଲା ମୋର, ସବୁ ନଷ୍ଟ ହେଲା। ପାଣି ପକେଇ ଲଗେଇକି, ପମ୍ପ ଲଗେଇକି ଧାନ ବଞ୍ଚେଇଥିଲି, କେତେ ପଇସା ଖର୍ଚ୍ଚ କରି ସବୁ ମୋର ସବୁ କ୍ଷତି ହେଇଗଲା ଆଜ୍ଞା। କାହାକୁ କହିବି? ମୋ ଆଖିରୁ ଲୁହ ସବୁବେଳେ କିଛି କହିବାକୁ ମୋ ଇଚ୍ଛା ବି ଆଉ ହେଉନି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଆଜ୍ଞା। ମୋତେ ଟିକେ ଯଦି ସରକାରୀ ସାହାଯ୍ୟ ମିଳିବ, ମୁଁ ଧନ୍ୟ ଭାବିବି ସେ କଥା ଭାବୁଛି।